ଚାଲିଛି ଯୁଦ୍ଧ, ଗର୍ଜୁଛି ଇସ୍ରାଏଲ ଓ ଗାଜା। ଧ୍ବଂସ ଉପତ୍ୟକାରେ ଧୂଳିର ହାହାକାର। ଜୀବନ ବିକଳରେ ଦେଶ ଛାଡ଼ୁଛନ୍ତି ଲୋକେ। ଚାରିଆଡ଼େ ମୃତ୍ୟୁର ତାଣ୍ତବଲୀଳା। ଧ୍ୱସ୍ତ ବିଧ୍ୱସ୍ତ ହେଲାଣି ଗାଜା ଓ ଇସ୍ରାଏଲ। ଏହାରି ମଧ୍ୟରେ ଇସ୍ରାଏଲ କମାଣ୍ଡରଙ୍କ ଆହ୍ୱାନ, ବ୍ୟର୍ଥ ଯିବନି ବଳିଦାନ। ଥମୁନି ଇସ୍ରାଏଲ ଓ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧ। ମୃତ୍ୟୁ ଉପତ୍ୟକା ପାଲଟିଛି ଇସ୍ରାଏଲ ଓ ଗାଜା। ଉଭୟ ପକ୍ଷର ଯୁଦ୍ଧରେ ପାଖାପାଖି 4000 ଲୋକ ମୃତ୍ୟୁବରଣ କଲେଣି। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲାଣି। ଧ୍ୱଂସସ୍ତୂପ ପାଲଟିଲାଣି ଉଭୟ ଦେଶ। ତଥାପି ଭାଙ୍ଗୁନି ମୁହଁତୋଡ଼, ସରୁନି ଯୁଦ୍ଧ। ହମାସ ଆତଙ୍କବାଦୀକୁ ମୂଳପୋଛ କରିବାକୁ ଇସ୍ରାଏଲ ସେନାର ଶପଥ। କମାଣ୍ଡରଙ୍କ ଆହ୍ୱାନ, କୌଣସି ପରିସ୍ଥିତିରେ ସୈନିକଙ୍କ ବଳିଦାନ ବ୍ୟର୍ଥ ଯିବାକୁ ଦିଆଯିବନି। ନିଜ ଘରକୁ ସୁରକ୍ଷିତ ରଖିବାକୁ ଆହ୍ୱାନ ଦେଇଛନ୍ତି ଇସ୍ରାଏଲ କମାଣ୍ଡର। ଶତ୍ରୁକୁ କାବୁ କରିବା ସହ ନିଜ ଦେଶକୁ ସୁରକ୍ଷିତ ରଖିବାକୁ ଯୁଦ୍ଧର ଆହ୍ୱାନ ଦେଇଛନ୍ତି କମାଣ୍ଡର। ହମାସ ଉପରେ ଗ୍ରାଉଣ୍ଡ ଅପରେସନ କରିବାକୁ ଇସ୍ରାଏଲ ତୟାର। ଏହା ମଧ୍ୟରେ ନିଜ ସୈନିକଙ୍କର ମନୋବଳ ବଢ଼ାଇବାକୁ ଚିଠି ଲେଖିଛନ୍ତି ଇସ୍ରାଏଲ ସେନା ମୁଖ୍ୟ।